ମୋ ନାଁ ପ୍ରଦୀପ ମହାନ୍ତି, ମୁଁ ନାଗପୁର ମହାରାଷ୍ଟ୍ର ଆସିଛି।
ମହାରାଷ୍ଟ୍ର ନାଗପୁର। ପ୍ରଦୀପ ସାର୍, କ'ଣ ରହିଛି ଅନୁଭୂତି?
ଅନୁଭୂତି ମୋର ରହିଛି, ମେ 2024 ହଠାତ୍ ମୋର ହାଇପର ଟେନସନ୍ ହେଇଯାଇଥିଲା। ସେଇ ପାଇଁ ମୋ ଆଖିଟା ରେଟିନା ପ୍ରୋବ୍ଲେମ୍, ବହୁତ ଭୀଷଣ ରେଟିନା ପ୍ରୋବ୍ଲେମ୍ ଆସିଯାଇଥିଲା। ତେଣୁ ମୁଁ ଡକ୍ଟରକୁ ଦେଖେଇନି। ଡକ୍ଟର କହିଲେ କି ଆଦୌ ଦେଖାଯାଉନଥାଏ ମୋତେ। ଡକ୍ଟର କହିଲେ ନା, ଆକୁ ଅପରେସନ୍ କରତେ ପଡ଼ିବ। ଅପରେସନ୍ କରିବା ମାନେ ମୁଁ ଯାଇକି ଏମ୍ସରେ ଦେଖେଇନି। ଏମ୍ସରେ ମୋ ଝିଅ ସବୁବେଳେ ମୋ ସାଙ୍ଗରେ ରହୁଥାଏ। କ'ଣ ହେଲା, 4 ମାସ ହେଇଗଲା ଅପରେସନ୍ ପାଇଁ BP ଆଉ ସୁଗର ମୋର ମେଣ୍ଟେନ୍ ହେଉନଥାଏ। ଘରେ ଆସିନେ ଚେକ୍ କନେ BP ଏକଦମ ଠିକ୍ ରୁହେ, 130, 78, 135। କିନ୍ତୁ ଯେତେବେଳେ ମୁଁ ହସ୍ପିଟାଲ ଯାଏ ସେତେବେଳେ ସବୁବେଳେ 160, 170, 180 ଏରକମ ହେଉଥାଏ। ସେଇପାଇଁ ମୋର ଅପରେସନ୍ଟା ହେଉନଥିଲା। ମୁଁ ବହୁତ ବିରକ୍ତ ହେନି। 4 ମାସ ପରେ ମୁଁ ସେଇଦିନ ଲାଷ୍ଟ ମୁଁ କହିଥିନି, ହେ ଠାକୁର, ହେ ଜଗନ୍ନାଥ, ମୁଁ ଆଜି ଯାଉଛି, ଯଦି ଆଜି ମୋର ଆଖି ଅପରେସନ୍ ପାଇଁ ପରମିସନ୍ ନ ଦେବ ତାହେଲେ ମୁଁ ଜୀବନରେ ସେ ଏମ୍ସକୁ ଯିମିନି, ଆଉ ଯେରକମ ଥିବ ମୋ ଆଖି ସେରକମ ଥାଉ। ସେଇଦିନ ମୁଁ ଗଲି ଏମ୍ସ ହସ୍ପିଟାଲ। ଏମ୍ସ ହସ୍ପିଟାଲ ଯାଇକି ଡକ୍ଟର ମୋତେ ସେଇଦିନ BP check କରି ସେଇଦିନ 150/90 ଥିଲା। ତେଣୁ ସେ ଡକ୍ଟରକୁ କହିନି, ଡକ୍ଟର ସାହେବ ଏ କ'ଣ, ମୋ ଅପରେସନ୍ ହେବ ନା ନାହିଁ? ଡକ୍ଟର ଲେଖିକି ଦେଲା, ତୁମେ ଯାଅ ଗୋଟେ ସେଇଠି ଯେଉଁଠି ଟ୍ରିଟମେଣ୍ଟ ଚାଲିଛି ସେଇଠି ଦେଖା। ମୁଁ ସେଇଠି ପହଞ୍ଚିନି। ପହଞ୍ଚିକି ଯେରକମ ମୁଁ ପହଞ୍ଚିଛି, ସେ ଡକ୍ଟର ହଠାତ୍ ମୋତେ ଲେଖିକି ଦେଇଦେଲା କି ଯା ତୁମେ ଆଡ଼ମିଟ୍ ହେଇପଡ଼। ଯେଇ ରକମ ମୁଁ ଆଡ଼ମିଟ୍ ହେଇନି, ଆଡ଼ମିଟ୍ ହେଇକି ଯେ ରୁଟିନ୍ ଚେକଅପ୍ଟା ହୁଏ, ଠିକ୍ ରୁଟିନ୍ ଚେକଅପ୍ ହେଲା ମାନେ ମୋର ସେ BP automatic 130/70 ଆସିଲା। ମୁଁ କହିଲି ହେ ପ୍ରଭୁ, ଯଦି ଆଜି ମୁଁ ନ ହୋଇଥାନ୍ତା, ଯଦି ଆଜି ମୁଁ ବିପିଟା ହାଇ ହେଇଥାନ୍ତା, ମୁଁ ତୋତେ କହିଦେଇଥିଲି ଆଉ ଜୀବନରେ ମୁଁ ଆସିବି ନାହିଁ, ଯେରକମ ଥିଲା ମୁଁ ସେଇ ରକମ ରହିମି। କିନ୍ତୁ ଠାକୁରଙ୍କ ଦୟା ଏତେ ମାୟା କି ସେଦିନ ଠିକ୍ ଠାକୁର ମୋତେ ପରମିସନ୍ ଦେଲେ, ମୁଁ ଆଡ଼ମିଟ୍ ହେନି। ଆଡ଼ମିଟ୍ ହେଇସାରିଲା ପରେ ମୋ ବିପିଟା ନର୍ମାଲ୍ ଆସିଲା। BP normal ଆସିକି ଠିକ୍ ତା ପରଦିନ ମୋତେ ଅପରେସନ୍ଟା ହେଲା। ଅପରେସନ୍ଟା ହେଲା, ଯାହା ହଉ ଠାକୁରଙ୍କ ଦୁଆରେ 70-80% ମୋର ପୁରା କ୍ଲିଅର୍ ଅଛି। ନହେଲେ ଆଗରୁ ମୋତେ କିଛି ହେଲେ ମାନେ 10% ଦେଖାଯାଉନଥାଏ।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତଙ୍କୁ?
ମୁଁ ସମସ୍ତଙ୍କୁ ଏହି କହିମି କି ଜଗନ୍ନାଥ ଉପରେ ଭରସା ରଖନ୍ତୁ।
ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ। ଆପଣ ଏବେ ଆସିଲେ କେଉଁ ଦିନ?
ମୁଁ ଆସିଲି ଆଜି ସକାଳେ ପହଞ୍ଚିନି।
ଆଉ ଘରଟା ଓଡ଼ିଶାରେ କେଉଁଠି?
ଓଡ଼ିଶାର ଘରଟା, ଆମ ଘରଟା ହେଲା ଯାଜପୁର ଧନେଶ୍ୱର।
ଆଚ୍ଛା, ଯାଜପୁର। ଆପଣ ଯିବେ ପୁଣି କେବେ ନାଗପୁର?
ମୁଁ କାଲି ଯିମି ଗାଁକୁ, ତାପରେ 7 ତାରିଖ ମୁଁ ଯିବି ନାଗପୁର, ରିଟର୍ଣ୍ଣ ହେବି।
ଯାହା ହଉ, ୟା ପୂର୍ବରୁ କେବେ ଆସିଥିଲେ?
ଆ ପୂର୍ବରୁ ମୁଁ 28 ଜାନୁଆରୀକୁ ଆସିଥିଲି 2025 ୱିଥ୍ ଫ୍ୟାମିଲି। କିନ୍ତୁ ମୁଁ ସେଇଦିନ ଆସିଥିଲି ଅନୁଭୂତି କହିବା ପାଇଁ, କିନ୍ତୁ ଏଇଠି ସେଇଦିନ ହେଲାନି। ଆଉ ମୋ ଭାଇଙ୍କର ଗୋଟେ ଝିଅ ଅଛି, ସାନ ଝିଅ, ତା ହଠାତ୍ ତା ଦେହଟା ଖରାପ ହେଇଯାଇଥିଲା। ହଠାତ୍ ତା ଦେହ ଖରାପ ହେଇଯାଇଥିଲା। ମୁଁ ଠାକୁର କାଳିଆକୁ କହିଲି, ଏ ଠାକୁର, ତୁ ତାକୁ ଟିକେ ଭଲ ଶୀଘ୍ର କରିଦେ, ମୁଁ ତୋ ଦ୍ୱାରକୁ ନିହାତି ଯିମି, ନିଶ୍ଚୟ ଯିମି। ସେ ଝିଅଟା ବର୍ତ୍ତମାନ ଭଲ, ପରିବାର ତ ସମସ୍ତେ ଭଲ। ସେ ପାଇଁ ମୁଁ ଠାକୁର କହିନି ଆଉ ବି ଆସିବି, ଆଉ ଛାଡ଼ିବି ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଡେଲି ପ୍ରତିଦିନ ସକାଳେ 6ଟାରୁ ଆରମ୍ଭ ହେବ, ସନ୍ଧ୍ୟା ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଟିଭି ଆମ ଘରେ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ।